ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେଖୁଥିବା ଘଟଣା ବ୍ୟକ୍ତିର ଜୀବନ ସହ କିପରି ଗଭୀର ସଂଯୋଗ ରଖିଥାଏ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନିଦରେ ଦେଖାଯାଉଥିବା ଘଟଣାଗୁଡ଼ିକ ଭବିଷ୍ୟତ ଜୀବନ ବିଷୟରେ ସଚେତନ କରେ। ଯଦିଓ ଅଧିକାଂଶ ଲୋକ ଏହାକୁ କେବଳ ମାତ୍ର ସ୍ୱପ୍ନ ବୋଲି ଭାବି ଭୁଲିଯାଆନ୍ତି, ତେବେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ସ୍ୱପ୍ନରେ ଦେଖୁଥିବା ଘଟଣାଗୁଡ଼ିକୁ ଗମ୍ଭୀରତାର ସହ ନେଇଥାନ୍ତି। ମାତ୍ର ଝିଅମାନଙ୍କ ସହ ଜଡ଼ିତ କିଛି ସ୍ୱପ୍ନ ବିଷୟରେ ଆସନ୍ତୁ ଆଜି ଜାଣିବା। ସ୍ୱପ୍ନରେ ଝିଅମାନେ ଅଳଙ୍କାର ପାଇବା ଦେଖିଲେ ବ୍ୟବସାୟରେ ଲାଭ ହେବାର ସମ୍ଭାବନା। ଯଦି ସ୍ୱପ୍ନରେ ମହିଳା ନିଜକୁ ଏକରୁ ଅଧିକ ଅଳଙ୍କାର ପିନ୍ଧିଥିବାର ଦେଖନ୍ତି, ତେବେ ସ୍ୱାମୀ ଅଗ୍ରଗତି କରିବେ। ଯଦି କୁଆଁରୀ ଝିଅମାନେ ନିଜକୁ ଅଳଙ୍କାର ପିନ୍ଧିଥିବାର ସ୍ୱପ୍ନ ଦେଖି, ତେବେ ଏହା ହେଉଛି ତାଙ୍କର ବିବାହ ଜଣେ ଧନୀ ଘରର ପୁଅ ସହ ହେବାକୁ ଯାଉଛି। ନିଜକୁ ଏକାକୀ କେଉଁଠାରେ ବସିଥିବା ଦେଖିବାର ମାନେ ନିଜ ମନପସନ୍ଦର ପୁଅ ସହ ବିବାହ। ତେବେ କୌଣସି ଝିଅ ନିଜ ପ୍ରେମକୁ ଅନ୍ୟ ଜଣେ ଝିଅ ସହ ଦେଖିବାର ଅର୍ଥ ହେଉଛି ତାଙ୍କ ସହ ବିଶ୍ୱାସଘାତ। କୌଣସି ପତ୍ନୀ ସ୍ୱପ୍ନରେ ନିଜକୁ ଅନ୍ୟ ପୁରୁଷ ସହ ଦେଖିବାର ଅର୍ଥ ହେଉଛି ତାର ବଦନାମ ହେବାକୁ ଯାଉଛି। ଯଦି ସ୍ୱପ୍ନରେ ଜଣେ ଯୁବତୀଙ୍କୁ ଦେଖିବାର ଅର୍ଥ ଶୀଘ୍ର ଜୀବନରେ ସୁଖ ଏବଂ ଧନ ପ୍ରାପ୍ତ। କୌଣସି ସ୍ତ୍ରୀଙ୍କ ସହ କଥା ହେଉଥିବାର ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ସମାଜରେ ସମ୍ମାନ ପ୍ରାପ୍ତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର।